ଆଜି ପ୍ରକାଶ ପାଇବ ଆଇସିଏସ୍ଇ ମ୍ୟାଟ୍ରିକ୍ ରେଜଲ୍ଟ। ସନ୍ଧ୍ୟା 5ଟାରେ Council for the Indian School Certificate Examination ବା ଆଇସିଏସ୍ଇ ୱେବସାଇଟ୍ରେ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବ। କାଉନସିଲର ୱେବସାଇଟ୍ରୁ ଫଳାଫଳ ଦେଖିପାରିବେ ଛାତ୍ରଛାତ୍ରୀ। ପୂର୍ବରୁ ବାହାରି ସାରିଛି ଓଡ଼ିଶା ବୋର୍ଡ ଅଧୀନରେ ଥିବା ହାଇସ୍କୁଲ ରେଜଲ୍ଟ। ଆଜି ପ୍ରକାଶ ପାଇବ ଆଇସିଏସ୍ଇ ମ୍ୟାଟ୍ରିକ୍ ରେଜଲ୍ଟ। ସନ୍ଧ୍ୟା 5ଟାରେ Council for the Indian School Certificate Examination ବା ଆଇସିଏସ୍ଇ ୱେବସାଇଟ୍ରେ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବ। କାଉନସିଲର ୱେବସାଇଟ୍ରୁ ଫଳାଫଳ ଦେଖିପାରିବେ ଛାତ୍ରଛାତ୍ରୀ। ପୂର୍ବରୁ ବାହାରି ସାରିଛି ଓଡ଼ିଶା ବୋର୍ଡ ଅଧୀନରେ ଥିବା ହାଇସ୍କୁଲ ରେଜଲ୍ଟ। ଆଜି ପ୍ରକାଶ ପାଇବ ଆଇସିଏସ୍ଇ ମ୍ୟାଟ୍ରିକ୍ ରେଜଲ୍ଟ। ସନ୍ଧ୍ୟା 5ଟାରେ Council for the Indian School Certificate Examination ବା ଆଇସିଏସ୍ଇ ୱେବସାଇଟ୍ରେ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବ। କାଉନସିଲର ୱେବସାଇଟ୍ରୁ ଫଳାଫଳ ଦେଖିପାରିବେ ଛାତ୍ରଛାତ୍ରୀ। ପୂର୍ବରୁ ବାହାରି ସାରିଛି ଓଡ଼ିଶା ବୋର୍ଡ ଅଧୀନରେ ଥିବା ହାଇସ୍କୁଲ ରେଜଲ୍ଟ। ଆଜି ପ୍ରକାଶ ପାଇବ ଆଇସିଏସ୍ଇ ମ୍ୟାଟ୍ରିକ୍ ରେଜଲ୍ଟ। ସନ୍ଧ୍ୟା 5ଟାରେ Council for the Indian School Certificate Examination ବା ଆଇସିଏସ୍ଇ ୱେବସାଇଟ୍ରେ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବ। କାଉନସିଲର ୱେବସାଇଟ୍ରୁ ଫଳାଫଳ ଦେଖିପାରିବେ ଛାତ୍ରଛାତ୍ରୀ। ପୂର୍ବରୁ ବାହାରି ସାରିଛି ଓଡ଼ିଶା ବୋର୍ଡ ଅଧୀନରେ ଥିବା ହାଇସ୍କୁଲ ରେଜଲ୍ଟ।